ପାଣି ମଝିରେ ଘୂର୍ଣ୍ଣିଝଡ଼, ବୃତ୍ତ ଆକାରରେ ପବନ ସହ ଉପରକୁ ଉଠିଗଲା ପାଣି। ଏହା ଦେଖି ସ୍ଥାନୀୟ ଲୋକେ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ, ସେତିକି ଭୟଭୀତ ମଧ୍ୟ ହୋଇଯାଇଥିଲେ। ଗତ ରବିବାର ଅପରାହ୍ନରେ ପାଣି ମଝିରେ ସୃଷ୍ଟି ହୋଇଥିଲା ଏହି ଦୃଶ୍ୟ। ତେବେ ଚିଲିକାରେ ହୋଇଥିବା ଘଟଣା ସତ୍ୟ, ଏହା ଏକ ଲୋକାଲ ଫିନୋମେନନ୍ ବୋଲି କହିଛନ୍ତି ସିଡିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଶାନ୍ତ ନନ୍ଦ। ଏଥିରେ ଚିଲିକାର ଜୈବ ବିବିଧତା ଓ ପରିବେଶ ଉପରେ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ହାତୀ ଶୁଣ୍ଢିଆ ମେଘ ହେଉଥିବା ସମୟରେ ମତ୍ସ୍ୟଜୀବୀ ସେହି ଅଞ୍ଚଳକୁ ଯିବା ଉଚିତ ନୁହେଁ ବୋଲି ସିଡିଏ ମୁଖ୍ୟ କାର୍ଯ୍ୟନିର୍ବାହୀ କହିଛନ୍ତି। ଏହା ପ୍ରଭାବରେ କୌଣସି କ୍ଷୟକ୍ଷତି ହୋଇନଥିବା ସୁଶାନ୍ତ ନନ୍ଦ କହିଛନ୍ତି।
ଏ ବିଷୟରେ ଆମର କାଳିଜାଇ ପାଖରେ ଥିବା ଷ୍ଟାଫ ଆଉ ଆମ ଚନ୍ଦ୍ରପୁରରେ ଥିବା ଷ୍ଟାଫ ମାନେ ବି ଭିଡିଓ ପଠେଇଛନ୍ତି। ଆଉ ଏଇଟାକୁ ହାତୀ ଶୁଣ୍ଢିଆ ମେଘ ହିସାବରେ ସମଗ୍ର ଚିଲିକାରେ ଜଣା। ଆଗରୁ ବି ଏଇଟା ବହୁତ ବାର ଦୃଶ୍ୟମାନ ହେଇଛି। ଏଇଟା ଗୋଟେ ଲୋକାଲ କ୍ଲାଇମେଟିକ ଫେନୋମେନା, ଯାହା ବିଷୟରେ କି କ୍ଲାଇମେଟ ବିଶେଷଜ୍ଞ ମାନେ ବେଶୀ କହିପାରିବେ। କିନ୍ତୁ ଏହାର ସତ୍ୟତା ଅଛି, କାରଣ ଆମର ଷ୍ଟାଫ ମାନେ ବହୁତ କାଳିଜାଇ ଆଉ ଆମର ଚନ୍ଦ୍ରପୁରର ଡବ୍ଲ୍ୟୁଡିସି ଫଟୋଟି ପ୍ରେରଣ କରିଛନ୍ତି। ଏଇଟା ତ ଆକାଶ ବର୍ଷା ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଲୋକାଲି ପାଣିଟି ଉପରକୁ ଗୋଟିଏ ଶୁଣ୍ଡ ଭଳିଆ ଯାଏ, ପୁଣି ସେ ସାଙ୍ଗେ ସାଙ୍ଗେ ସେଠି ବର୍ଷା ହେଇକି ଡିସିପେଟ୍ କରିଯାଏ। ଏଇଟା ବହୁତ ଥର ଚିଲିକାରେ ଏଇଭଳିଆ ଜିନିଷ ଦୃଶ୍ୟମାନ ହେଇଛି। ଲୋକାଲାଇଜ ଫେନୋମେନା ସ୍ଥାନୀୟ ଅଞ୍ଚଳରେ ହୁଏ। ସୋ ଆ ଦ୍ୱାରା କୌଣସି ବାୟୋଡାଇଭର୍ସିଟି କି ଆମର ଫ୍ଲୋରା ଫୌନା ଉପରେ ଲାର୍ଜ ସ୍କେଲରେ ପ୍ରଭାବ ପଡ଼ିବାର ଆଶା ନାହିଁ।